ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ପ୍ରାୟତଃ ଦେଖାଯାଇଥାଏ ସ୍ତ୍ରୀ ଲୋକମାନଙ୍କ ମୁଣ୍ଡରେ, ଅଧିକାଂଶ ସ୍ତ୍ରୀ ଲୋକମାନଙ୍କ ମୁଣ୍ଡରେ ଉକୁଣି ରହି ସେମାନଙ୍କର କେଶକୁ ନଷ୍ଟ କରିଦେଇଥାନ୍ତି ଏବଂ କେଶ ବାରମ୍ବାର ଝଡ଼ୁଥାଏ ଏବଂ ଏଥିପାଇଁ ସେମାନେ ବିଭିନ୍ନ ପ୍ରକାର ଉପାୟ କରି ମଧ୍ୟ ନିରାଶ ହୋଇଥାନ୍ତି। ଆଜି ମୁଁ ଏହି ଭିଡ଼ିଓଟିରେ ଘରୋଇ ଉପଚାର କ୍ରମରେ ଏକ ଅତି ସହଜ ଏବଂ ସରଳ ଉପାୟ ସମ୍ବନ୍ଧରେ ଆଲୋଚନା କରୁଛି, ଯାହାକୁ ଆପଣ ଉପଯୋଗ କରି ଉକୁଣି ବଂଶକୁ ସମ୍ପୂର୍ଣ୍ଣ ରୂପେ ନିର୍ମୂଳ କରିପାରିବେ। ଏ ବିଷୟରେ ଏ ଭିଡ଼ିଓଟିରେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହି ଉକୁଣି ବଂଶକୁ ସମୂଳେ କିପରି ଧ୍ୱଂସ କରିହେବ ସେ ବିଷୟରେ ଆଲୋଚନା କରିବା। ଆପଣ ପ୍ରଥମେ ଆପଣଙ୍କର କେଶକୁ ଭଲ କରି ସାବୁନ ଦ୍ୱାରା ସଫା କରିନେବେ। ତାପରେ ପାନ ରସ, ପିଆଜ ରସ, ଅଦା ରସ, ଏହି ତିନୋଟି ଦ୍ରବ୍ୟର ରସକୁ ସମ ପରିମାଣର ଏକତ୍ର କରିବେ। ଏକତ୍ର କରିସାରିବା ପରେ ଏହାକୁ ମୁଣ୍ଡରେ ସାବୁନ ଲଗାଇକରି କେଶ ସଫା କରିସାରିଥିବେ। ତାପରେ ଏହି ରସକୁ ସମ ପରିମାଣର ନେଇକରି ଏହାକୁ ମୁଣ୍ଡରେ ଭଲ କରି ଘଷି 2-3 ମିନିଟ୍ ରଖିସାରିବା ପରେ ମୁଣ୍ଡଟିକୁ ଭଲ କରି ଧୋଇଦେବେ। ଏହା ମଧ୍ୟ ଯେପରି ମୁଣ୍ଡକୁ ଧୋଇଲା ବେଳେ ଲକ୍ଷ୍ୟ ରଖିଥିବେ ଯେପରି ଏହା ଆଖି ମଧ୍ୟକୁ ନ ଆସେ, କାରଣ ଆଖିରେ ପଡ଼ିଲେ ଆଖି ନିଶ୍ଚିନ୍ତ ଖରାପ ପ୍ରଭାବ ପକାଇଥାଏ। ତେଣୁ ମୁଣ୍ଡକୁ ଧୋଇବା ସମୟରେ ସତର୍କତା ଅବଲମ୍ବନ କରିବେ। ଏହି ଅଦା, ପିଆଜ, ପାନ ରସକୁ ଲଗାଇ ମୁଣ୍ଡ ଧୋଇ ସାରିବା ପରେ ମୁଣ୍ଡକୁ ଭଲ କରି ଧୋଇଦେବେ। ଏହିପରି 2-3 ଥର ଏହି ପ୍ରୟୋଗଟିକୁ 2-3 ଥର ଆପଣ କରିସାରିବା ପରେ ଉକୁଣି ସମୂଳେ ଧ୍ୱଂସ ପାଇଯାଇଥାନ୍ତି। ଏହା ଏକ ବହୁ ପରୀକ୍ଷିତ ଏବଂ ସମ୍ପୂର୍ଣ୍ଣ ରୂପେ ନିରାପଦ ଉପାୟ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।